ଲୁନାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଚିକେନର ଗୋଟେ ଆଇଟମ୍, ନନଭେଜ୍ ଆଇଟମ୍, ଯେଉଁଟାକି ହାଇଦ୍ରାବାଦୀ ବିରିୟାନୀ। ଗୋଟେ ଭିଉଅର୍ସ ମୋତେ ଥରେ କହିଥିଲେ କି ଦିଦି, ହାଇଦ୍ରାବାଦୀ ବିରିୟାନୀର ରେସିପିଟା ନେଇକି ଆସନ୍ତୁ। ତେଣୁକରି ମୁଁ ଭାବିଲି ଆଉ କେବେ କରିବି କେବେ କରିବି ଭାବୁଥିଲି, କାରଣ ୟା ଭିତରେ ତ ମାର୍ଗଶିର ମାସ ଚାଲିଥିଲା ଆଉ ମୁଁ ଚିକେନ୍ ଆଇଟମ୍ଟା କିଛି କରିନଥିଲି। ଯାହା କରିଥିଲି ଆପଣଙ୍କ ସାଙ୍ଗେ ରେସିପି ମୋତେ ସବୁ ସେୟାର କରିଥିଲି। ଆଉ ଆଜି ମୁଁ ସେଇ ଭିଉଅର୍ସ ପାଇଁ ମୁଁ ଆଜି ପ୍ରସ୍ତୁତ କରୁଛି ହାଇଦ୍ରାବାଦ ଚିକେନ ବିରିୟାନୀ। ଯେଉଁମାନେ ଜାଣିନଥିବେ ସେମାନେ ମଧ୍ୟ ଶିଖିନେବେ। ଚାଲନ୍ତୁ ପ୍ରସ୍ତୁତ କରିବା ହାଇଦ୍ରାବାଦ ବିରିୟାନୀ। ଚାଲ ସାଙ୍ଗମାନେ, ଏବେ ମୁଁ ପାଣି ନେଇଗଲି। ଚାଉଳକୁ ମଧ୍ୟ, ବିରିୟାନୀ ଚାଉଳକୁ ମୁଁ ଅଧଘଣ୍ଟେ ଖଣ୍ଡେ ବତୁରେଇ ଦେଇଥିଲି। ଆଉ ଏବେ ମୁଁ ଗ୍ୟାସ୍ ଅନ୍ କରିକି ଆଉ ଟିକେ ପାଣି ଦେଇଦେବି। ଆପଣମାନେ ଚାହିଁଲେ ପାଣି ଗରମ କରିକି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ସେମିତି ପକାଇ ଦେଉଛି, ବସେଇ ଦେଉଛି, ସରି, ବସେଇ ଦେଉଛି, କାରଣ ପାଣିଟା ଅଟୋମେଟିକ୍ ଯେତିକି ଚାଉଳଟା ହେବା କଥା, ମାନେ 1/4 ହେବ, ଆଉ ବେଶୀ ହେବନି। ପୁରା ଚାଉଳଟାକୁ ପୁରା ସିଝେଇବେନି। ଆଉ ଦେଖନ୍ତୁ ତା ଭିତରେ କ'ଣ ସବୁ ମସଲା ପଡ଼ୁଛି। ତା ଦେହରେ ଗୋଟା ମସଲା ପଡ଼େ। ଏଇଟା ହେଉଛି ଆମର କଳା, ମାନେ ବଡ଼ ଅଳେଇଚ, ଆଉ ଡାଲଚିନି, ଆଉ ଲବଙ୍ଗ, ଆଉ ଗୁଜୁରାତି, ଆଉ 2ଟା ତେଜପତ୍ର। ଏତିକି ପାଣି ପକାଇଦେବା। ଆଉ ତାପରେ ଆମେ ପକାଇବା ଲୁଣ, ଯେଉଁଟାକି ସ୍ୱାଦ ଅନୁସାରେ ପଡ଼ିବ, ଭାତଟା ଯେତିକି ଲୁଣ ହେବା କଥା। ଆଉ ଆ ଦେହରେ ପଡ଼ିବ କିଛି ତେଲ। ବାସ୍, ଏବେ ଆମେ ଆକୁ ଭଲ ଭାବରେ ଭାତଟାକୁ, ରାଇସ୍ଟାକୁ ଭଲ ଭାବରେ କରିଦେବା। ଚାଲନ୍ତୁ ଆକୁ ଆମେ ବସେଇଦେବା ଆଉ ଇଏ ବସିଥାଉ, ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ରାଇସ୍ଟା ହେଇଗଲା। ଆଉ ଏମିତି ଅଧା ଅଧା ରଖିବେ। ଆପଣମାନେ ତ ରାଇସ୍ ଯେଉଁମାନେ କରି ଜାଣିଥିବେ ସେମାନେ ତ ଜାଣିଥିବେ ବିରିୟାନୀ ରାଇସ୍ଟା କେମିତି ହୁଏ। ଅଲରେଡ଼ି ହେଇଗଲାଣି, ମୁଁ ଆକୁ ଛାଣି ଦେଉଛି, ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଏବେ ରାଇସ୍ଟାକୁ ମୁଁ ଭଲ ଭାବେ ଛାଣିଦେଲି। ଏବେ ମୁଁ ଆକୁ ଥଣ୍ଡା କରିବାକୁ ଛାଡ଼ି ଦେଉଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଚିକେନଟାକୁ ମୁଁ ହଳଦୀ ଲୁଣ ଗୋଳେଇକି ଥୋଇ ଦେଇଥିଲି। ଆଉ ତା ସହିତ ଏଠି ମୁଁ ଅଳ୍ପ ଟିକେ ଭଜା ପିଆଜ ପକାଇ ଦେଇଛି। ଆଉ ଯାହା ବାକି ଯାହା ସବୁ ପକେଇବି ମୁଁ ଆପଣଙ୍କୁ ଦେଖାଉଛି। ଆଉ ପ୍ରଥମେ ତ ଲୁଣ ହଳଦୀ ପଡ଼ିଯାଇଛି, ଲଙ୍କା ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ପକାଇ ଦେଇଛି। ଆଉ ଏଇଟା ହେଉଛି ମାନେ କଞ୍ଚା ଲଙ୍କା ଛେଚା। ଆଉ ତାପରେ ମୁଁ ପକାଉଛି ଅଦା ରସୁଣର ପେଷ୍ଟ, ଅଦା ରସୁଣ ପେଷ୍ଟ ପକାଉଛି। ଆଉ ତା ପାଖରେ ପକାଉଛି ମାନେ ଯେଉଁ ଭେଜ୍, ସରି, ଦମ୍ ବିରିୟାନୀ, ଯେଉଁଟା ହାଇଦ୍ରାବାଦୀ ବିରିୟାନୀର ମସଲାଟା। ଆଉ ଏବେ ପକାଉଛି ମୁଁ ଦହି। ଦହିଟା ସଫିସିଏଣ୍ଟ ଦେଲେ ଭଲ ଲାଗେ। ଆପଣ ଦହି ଦେବେ ଆଉ ଏଇଟା ରାଗ ରାଗ ହେଲେ ମଧ୍ୟ ବହୁତ ଭଲ ଲାଗେ। ଆଉ ତା ଛଡ଼ା ଏବେ ପକେଇବି ମୁଁ ଧନିଆ ଗୁଣ୍ଡ 1 ଚାମଚ ଆଉ ଜିରା ଗୁଣ୍ଡ ଅଧ ଚାମଚ। ଚାଲନ୍ତୁ ଆକୁ ମିକ୍ସ କରିଦେବା। ଆଉ ତା ସହିତ କିଛି ଭଜା ପିଆଜକୁ ମୁଁ ରଖିଛି, ତାକୁ ମଧ୍ୟ ପକେଇଦେବା। ଅଳ୍ପ ଦେବା, ବେଶୀ ଦେବାନି, ବାକି ପଛରେ ଦିଆହେବ। ଆଉ ଏଇଟା ହେଉଛି ଧନିଆ ପତ୍ର ଆଉ ପୋଦିନା ପତ୍ର, ତାକୁ ମଧ୍ୟ ଦେଇଦେବା। ଆଉ ଆ ଦେହରେ ପଡ଼ିବ ଘିଅ, ଯେଉଁଟା ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ ଏଇଟା ମୁଁ ପକେଇବି ଗୁଆ ଘିଅ। ଗୁଆ ଘିଅ 2 ଚାମଚ ପକେଇ ଦେଉଛି। ଆଉ ବାକି ଆମେ ବିରିୟାନୀରେ ପକେଇବା। ଏଇ ଯେଉଁ ହାଇଦ୍ରାବାଦୀ ବିରିୟାନୀଟା ଟିକେ ମସଲା ମସଲା, ମାନେ ଭଲ ଭାବରେ, ମାନେ ମସଲା ମାନେ ମ୍ୟାରିନେଟ୍ କରିକି ଆପଣ ଯଦି କରିବେ ବହୁତ ଟେଷ୍ଟ ଲାଗିବ। ଆ ଦେହରେ ବହୁତ ଇନଗ୍ରିଡ଼ିଏଣ୍ଟସ୍ ଲାଗେ। ଆଉ ଯେହେତୁ ମୁଁ ହାଇଦ୍ରାବାଦୀ ବିରିୟାନୀ ମସଲାଟା କିଣିକି ନେଇ ଆସିଥିଲି, ତେଣୁକରି ମୋତେ ଏତେ କରିବାକୁ ପଡ଼ିଲାନି। ମାର୍କେଟରେ ଏବେ ସବୁ ଜିନିଷ ଆଭେଲେବୁଲ୍ ହେଲାଣି। ଆପଣମାନେ ଚାହିଁଲେ ତାକୁ ଆଣିକି ଆପଣମାନେ ଘରେ ଏମିତି ପ୍ରସ୍ତୁତ କରିପାରିବେ। ଆକୁ ଭଲ ଭାବରେ ମୁଁ ଗୋଳେଇକି ମ୍ୟାରିନେଟ୍ କରିକି ଘଣ୍ଟେ ପର୍ଯ୍ୟନ୍ତ ରଖିଦେଉଛି। ଆଉ ଏଇଟା ସାଙ୍ଗେ ସାଙ୍ଗେ ହେଲେ ମାନେ ଆମେ ଗରମ ଗରମ ଖାଇବା, ତେଣୁକରି କିଛି ଡେରି ହେବା ଦରକାର ନାହିଁ। ଏମିତି ତ ଏଇଟା ଟିକେ ବିରିୟାନୀଟା ଟିକେ ଟାଇମ୍ ଲାଗେ। ଆଉ ଯେହେତୁ ଆଜିକାଲି ସବୁ ଜିନିଷ ମାର୍କେଟରେ ଆଭେଲେବୁଲ୍, ଆଉ ମୁଁ ତ ପିଆଜ ସବୁ ଛାଣିକି ରଖିଦେଇଥିଲି, ଯେଉଁ ମସଲା ସବୁ ରେଡ଼ି କରି ରଖିଦେଇଥିଲି, ତେଣୁକରି ଆଉ ଡେରି କିଛି ଅସୁବିଧା ନାହିଁ। ଖାଲି ୟାକୁ ମ୍ୟାରିନେଟ୍ କଲେ ଆମେ ୟାକୁ ଦମ୍ ଦେବା। କଡ଼େଇଟା ଗରମ ହେଇଗଲାଣି, ଏବେ ମୁଁ ତେଲ ପକାଇ ଦେଉଛି। ତେଲ ପକାଇଦେଲି। ଏବେ ମୁଁ ଆ ଦେହରେ ଆଉ କିଛି ପିଆଜ ପକାଇ ଦେଉଛି। ଆପଣମାନେ ଚାହିଁଲେ ଏଇ ଯେଉଁ ହାଇଦ୍ରାବାଦୀ ବିରିୟାନୀର ରେସିପିଟା ଏମିତି ବି କରିପାରିବେ। ଆପଣମାନେ ଆକୁ ମ୍ୟାରିନେଟ୍ କରିକିରି ଡାଇରେକ୍ଟ ମଧ୍ୟ ବସେଇ ପାରିବେ, ତାପରେ ଆପଣମାନେ ଭାତ ମାନେ ରାଇସ୍ ଦେଇପାରିବେ। ଏମିତି କଲେ ବି ହେବ। ଆଉ ଯେହେତୁ ମୋତେ ଟିକେ ଭଲ ଲାଗେନି, କାଳେ ମୁଁ କେବେ କରିନି ତ ସେମିତି। ଆଉ ମୁଁ ଏମିତି ସବୁବେଳେ ଷ୍ଟାଇଲରେ ହାଇଦ୍ରାବାଦୀ ବିରିୟାନୀଟା କରେ, ତ ମୋତେ ଲାଗେ କାଳେ ଆଇଁଷିଣିଆ ଲାଗିବ, ସେଥିପାଇଁ ମୁଁ ଏମିତି କରିଦିଏ। ଆଉ ଏମିତି ପ୍ରୋସେସରେ କଲେ କିଛି ଖରାପ ଲାଗେନି, ସେମିତି ବି ଭଲ ଲାଗେ। ବହୁତ ଜଣ କହନ୍ତି କିଛି ଖରାପ ଲାଗେନି, ଯେଉଁମାନେ ଖାଇଛନ୍ତି ପଚାରେ। ଆଉ ଆପଣମାନେ ଚାହିଁଲେ ଦୁଇ ପ୍ରକାର କରିପାରିବେ। ତାପରେ ଏବେ ମୁଁ ଆଳୁ ମଧ୍ୟ ଟିକେ ଅଳ୍ପ ଟିକେ ଆଳୁ ଦେଇଦେଇଛି। ମୋତେ ଟିକେ ଚିକେନ୍ କମ୍ ଖାଇବାକୁ ଭଲ ଲାଗେ, ତ ମୁଁ ଆଳୁ ପକେଇଛି। ଆପଣମାନେ ଚାହିଁଲେ ଆଳୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏବେ ପିଆଜ ତ ହେଇଗଲାଣି। ଆ ଦେହରେ ମୁଁ ପକେଇ ଦେଉଛି ଏବେ ଅଦା ରସୁଣର ପେଷ୍ଟ ଆଉ ଚିକେନ୍ ମସଲା। ଦେଖନ୍ତୁ, ଏଥିରେ ପକାଉଛି ମୁଁ କାଶ୍ମୀରୀ ଲାଲ ମିର୍ଚ କଲର୍ ପାଇଁ, ଆଉ ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏଥିରେ ମ୍ୟାରିନେଟ୍ କରିଦେଇଛି। ଆକୁ ମଧ୍ୟ ଆଉ ଟିକେ କଷିଦେବା। ଏବେ ମୁଁ ପକାଇ ଦେଉଛି ଏ ଯେଉଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ, ଆଉ ଯେଉଁ ଆଳୁ ରଖିଥିଲି ତାକୁ ମଧ୍ୟ ପକାଇ ଦେଉଛି। ଆକୁ ଫ୍ରାଏ କରି ରଖିଥିଲି। ଏସବୁ ମସଲାକୁ ମଧ୍ୟ ପୋଛିକି ପକାଇ ଦେଉଛି। ଏବେ ଆକୁ ଭଲ ଭାବରେ ମୁଁ କଷି ଦେଉଛି। ଦେଖନ୍ତୁ, ବଢ଼ିଆ କଲର୍ ମଧ୍ୟ ଆସିଛି ଆଉ ବାସ୍ନା ମଧ୍ୟ ବଢ଼ିଆ ଆସୁଛି, କାରଣ ମ୍ୟାରିନେଟ୍ ହେଇକି ରହିଥିଲା। ଆଉ ଆକୁ ବି ମୁଁ ଏବେ ଘୋଡ଼େଇ ଦେଉଛି ଆଉ ଆକୁ ସିମ୍ କରିଦେଉଛି। ଚାଲନ୍ତୁ ଦେଖିବା ଏଇଟା କେମିତି ହେଲାଣି। ଆକୁ ଟିକେ ଗୋଳେଇ ଦେବା। ଆଉ ଟିକେ ସିଝିବ। ଏବେ ଚିକେନଟା ହେଇଗଲାଣି, ଆଉ ବେଶୀ କଷିବାନି। ଏବେ ଏଥିରେ ମୁଁ କିଛି ପାଣି ଦେଇଦେଉଛି। ପାଣିଟା ମୁଁ ଏଠି ମସଲା ପାଣିଟା ମୁଁ ଏବେ ଟିକେ ଗରମ କରି ରଖିଛି, ଏଇଟା ଗରମ ପାଣି ଦେଇଦେବା। ଚାଲନ୍ତୁ, ଆକୁ ଟିକେ ଭଲ ଟିକେ ଫୁଟେଇଦେବା ଆର ସୁପ୍ଟା ବାହାର କରିଦେବା, କାରଣ ରାଇସ୍ ସାଙ୍ଗରେ ଭଲ ଲାଗିବ। ତାପରେ ଆମେ ଆକୁ ଦମ୍ ଦେବା। ଦେଖିବା ଏବେ କେମିତି ହେଲାଣି। ଏବେ ବହୁତ ବଢ଼ିଆ ହେଇଗଲାଣି, ଯେମିତି ତରକାରୀ ହେବା କଥା। ଏବେ ମୁଁ କିଛି ସୁପ୍ କାଢ଼ି ଦେଉଛି, କାରଣ ଏଇଟା ଭଲ ଲାଗେ ବିରିୟାନୀ ସାଙ୍ଗରେ ଖାଇବା ପାଇଁ। ବାକିକୁ ଆମେ ଦମ୍ ଦେଇଦେବା। ଦେଖନ୍ତୁ, ଏବେ ହେଇଗଲା। ଏବେ ମୁଁ ଆକୁ ଦମ୍ ଦେବି। ଦେଖନ୍ତୁ, ଏବେ ମୁଁ କ'ଣ କରୁଛି ନା, ପ୍ରଥମେ ତ ଘିଅ ଦେଇଦେଉଛି। ଘିଅ ଦେଇଦେଲି। ତାପରେ ତଳେ ନ ଲାଗିବା ପାଇଁ କିଛି ଝୋଳ ଆଳୁ ଏମିତି ଦେଇଦେଉଛି। ଏବେ ମୁଁ ରାଇସ୍ ଦେଇଦେଉଛି। ଏବେ ମୁଁ ଦେଇଦେଉଛି କିଛି ପୋଦିନା ପତ୍ର, ଧନିଆ ପତ୍ର ଆଉ ଟିକେ ବିରିୟାନୀ ମସଲା। ଆଉ ଏଠି କଲର୍ଟା ପକାଇ ଦେଉଛି, ଫୁଡ଼୍ କଲର୍। ଆପଣମାନେ ଚାହିଁଲେ କେଶର ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏବେ ପୁରା ରାଇସ୍ଟା ମୁଁ ଦେଇଦେଉଛି।
ଏବେ ଭଲ ଭାବରେ ଖେଳେଇ ଦେବା। ଦେଖନ୍ତୁ, ଏବେ ମୁଁ ଦେହରେ ବିରିୟାନୀ ମସଲା ଆଉ ଏଥିରେ ପଡ଼ିଛି ପୋଦିନା ପତ୍ର, ଧନିଆ ପତ୍ର ଆଉ ପିଆଜ ଯେଉଁଟାକୁ ଫ୍ରାଏ କରିଥିଲି ଆଉ କାଜୁ କିସମିସ୍, ଆକୁ ସବୁ ଯାକ ଗୋଳେଇ ଦେଇକିରି ମୁଁ ଏବେ ଆ ଉପରେ ଦେଇଦେବି। ଏମିତି ସଜେଇ ଦେଲେ ଦମ୍ ଦେବାକୁ ଆଉ ଅସୁବିଧା ହେବନି, ଭଲ ଲାଗିବ, ସୁନ୍ଦର ବି ଦେଖାଯିବ। ଏବେ ଦେଖନ୍ତୁ, ମୁଁ ଅଣ୍ଡା ରଖିଛି, ଅଣ୍ଡାକୁ ଟିକେ ଫ୍ରାଏ କରିଦେଇଥିଲି। ଆପଣମାନେ ଚାହିଁଲେ ବଏଲ୍ କରି ଖାଲି ଦେଇପାରିବେ। ମୁଁ ଅଳ୍ପ ଟିକେ ସୋଲୋ ଫ୍ରାଏ କରିଥିଲି, ବେଶୀ ଫ୍ରାଏ କରିନଥିଲି। ଆଉ ତାକୁ ସଜେଇବା ପାଇଁ ଟମାଟୋ ମଧ୍ୟ ଦେଇଦେଉଛି। ଟମାଟୋ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ବାସ୍, ଏବେ ଦେଇଦେବା କଲର୍। ଏବେ ଦେଖନ୍ତୁ, ଗରମ ମସଲା ମୁଁ ଉପରୁ ଉପରୁ ସ୍ପ୍ରିଙ୍କଲ୍ କରିଦେଉଛି। ଆଉ ଏବେ ଲାଷ୍ଟରେ ଦେଇଦେବି ଘିଅ, ଯେଉଁଟାକି ଦେଶୀ ଘିଅ ଆପଣମାନେ ଦେବେ, ବହୁତ ବଢ଼ିଆ ଫ୍ଲେଭର୍ ଦେବ। ଚାଲନ୍ତୁ, ଏବେ ୟାକୁ ଦମ୍ ଦେଇଦେବା। ଦେଖନ୍ତୁ, ଏବେ ମୁଁ ତାୱା ଉପରେ ଏ ହାଣ୍ଡିଟା ବସେଇଦେଲି। ଆଉ ଏଇଟା ମାନେ ଏବେ ହାଇରେ ରଖିବି 5-10 ମିନିଟ୍, ତାପରେ ମୁଁ ଆକୁ ସିମ୍ କରିଦେବି। ଆଉ ଚାଲନ୍ତୁ, ଏଇଟା ଟିକେ ଗୋଟେ ଓଜନ ଜିନିଷ ରଖିଦେବା, ଯେମିତିକି ଦମ୍ଟା ବାହାରିବନି। ଆଉ ଏବେ ଗ୍ୟାସ୍ ସିମ୍ କରିଦେବା। ଆକୁ ବସେଇବା ଆମେ 20 ମିନିଟ୍ ଖଣ୍ଡେ, ଇଏ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏବେ ତ ହେଇଗଲାଣି, 20 ମିନିଟ୍ ହେଇଗଲାଣି, ମୁଁ କାଢ଼ି ଦେଉଛି। ଆଉ ଦେଖନ୍ତୁ ଆ ଭିତରଟା କେମିତି ହେଇଛି।